ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସାପ୍ତାହିକ ପାଠ୍ୟକ୍ରମ ଜାରି ରହିଛି। 30ଟି ଚିତ୍ର ମଧ୍ୟରୁ ଗତ ପାଠ୍ୟକ୍ରମରେ 16 ନମ୍ବର ଚିତ୍ର ରାବଣର କ'ଣ 10ଟି ମୁଣ୍ଡ ଥିଲା ଏବଂ ରାବଣ କାହାର ପ୍ରତୀକ ଏ ବିଷୟରେ ଆଲୋଚନା କରିଥିଲେ ଏବଂ ଆଜି 17 ନମ୍ବର ଚିତ୍ରଟିକୁ ଦେଖିବା। 17 ନମ୍ବର ଚିତ୍ରଟି ହେଉଛି ମନୁଷ୍ୟ ଜୀବନର ଲକ୍ଷ୍ୟ କ'ଣ? ତେବେ ଚାଲନ୍ତୁ 17 ନମ୍ବର ଚିତ୍ରଟିକୁ ସରଳ ଏବଂ ସଂକ୍ଷିପ୍ତ ଭାବରେ ବୁଝିବା। ମନୁଷ୍ୟର ବର୍ତ୍ତମାନ ଜୀବନ ବଡ଼ ଅମୂଲ୍ୟ, କାରଣ ଏବେ ସଙ୍ଗମଯୁଗରେ ଶ୍ରେଷ୍ଠ ପୁରୁଷାର୍ଥ କରି ସେ ଜନ୍ମ ଜନ୍ମାନ୍ତର ପାଇଁ ସର୍ବଶ୍ରେଷ୍ଠ ଭାଗ୍ୟ ପ୍ରାପ୍ତ କରିପାରିବ ଏବଂ ଅତୁଳନୀୟ ସମ୍ପତ୍ତିର ଅଧିକାରୀ ହୋଇପାରିବ। ସେ ଏହି ସମୟରେ ସୃଷ୍ଟିର ମାଲିକ ଅର୍ଥାତ୍ ଜଗତଜୀତ୍ ହେବାର ପୁରୁଷାର୍ଥ କରିପାରିବ। କିନ୍ତୁ ଆଜି ମନୁଷ୍ୟକୁ ତା ଜୀବନର ଲକ୍ଷ୍ୟ ଜଣାନଥିବା ହେତୁ ସର୍ବୋତ୍ତମ ପୁରୁଷାର୍ଥ ନ କରି ନିଜକୁ ବିଷୟ ବିକାରରେ ବୁଡ଼ାଇ ରଖୁଛି ବା ଅଳ୍ପକାଳର ପ୍ରାପ୍ତି ପଛରେ ଦୌଡ଼ୁଛି। ଆଜି ମନୁଷ୍ୟ ଶିକ୍ଷା ଦ୍ୱାରା ଓକିଲ, ଡାକ୍ତର, ଇଞ୍ଜିନିୟର ହୋଇପାରୁଛି। କେହି ଦେଶର ନେତା, ମନ୍ତ୍ରୀ ଅଥବା ପ୍ରଧାନମନ୍ତ୍ରୀ ହେବା ପାଇଁ ଚେଷ୍ଟା କରୁଛି ତ ଆଉ କେହି ସନ୍ନ୍ୟାସୀ ହୋଇ ରହିବାକୁ ଚାହୁଁଛନ୍ତି। କିନ୍ତୁ ସମସ୍ତେ ଜାଣନ୍ତି ମର୍ତ୍ତ୍ୟ ଲୋକରେ ରାଜା, ରାଣୀ, ନେତା, ଓକିଲ, ଇଞ୍ଜିନିୟର, ଡାକ୍ତର, ସନ୍ନ୍ୟାସୀ କେହି ବି ସମ୍ପୂର୍ଣ୍ଣ ସୁଖୀ ନୁହନ୍ତି। ସମସ୍ତଙ୍କୁ ମାନସିକ ରୋଗ, ମନର ଅଶାନ୍ତି, ଦାରିଦ୍ର୍ୟ ବା ପ୍ରାକୃତିକ ବିପତ୍ତିର କିଛି ନା କିଛି ଦୁଃଖ ଲାଗି ରହିଛି। ଏସବୁ ମଧ୍ୟରେ ମନୁଷ୍ୟ ଜୀବନର ଲକ୍ଷ୍ୟ ପ୍ରାପ୍ତି ହୋଇନଥାଏ, କାରଣ ମନୁଷ୍ୟ ସମ୍ପୂର୍ଣ୍ଣ ପବିତ୍ରତା, ସଦା ସୁଖ ଓ ସ୍ଥାୟୀ ଶାନ୍ତି ଚାହିଁଥାଏ। ମନୁଷ୍ୟ ଜୀବନର ଲକ୍ଷ୍ୟ ହେଲା ମୁକ୍ତି ପ୍ରାପ୍ତି ଅଥବା ବୈକୁଣ୍ଠରେ ସମ୍ପୂର୍ଣ୍ଣ ସୁଖ ଶାନ୍ତି ସମ୍ପନ୍ନ ଶ୍ରୀ ନାରାୟଣ ବା ଶ୍ରୀ ଲକ୍ଷ୍ମୀ ପଦ ପ୍ରାପ୍ତି, ଯାହାର ଚିତ୍ର ଏଠାରେ ଦର୍ଶାଯାଇଛି। ବୈକୁଣ୍ଠର ଦେବତାଗଣଙ୍କୁ ସର୍ବଦା ଅମର ବିଚାର କରାଯାଏ। ତାଙ୍କର ଅକାଳ ମୃତ୍ୟୁ ହୋଇନଥାଏ। ଶରୀର ସଦା ନିରୋଗ ହୋଇଥାଏ ଏବଂ ତାଙ୍କର ଭଣ୍ଡାରରେ କିଛି ବି ଅଭାବ ନଥାଏ। ଏଥିପାଇଁ ମନୁଷ୍ୟ ସ୍ୱର୍ଗ ଅଥବା ବୈକୁଣ୍ଠକୁ ମନେ ପକାଇଥାଏ। ତେଣୁ ଯେତେବେଳେ କେହି ଶରୀର ତ୍ୟାଗ କରେ, କୁହାଯାଏ ସେ ସ୍ୱର୍ଗ ଗମନ କଲା। ଏପରି ପଦପ୍ରାପ୍ତି ସ୍ୱୟଂ ପରମାତ୍ମା ହିଁ ଈଶ୍ୱରୀୟ ବିଦ୍ୟା ଦ୍ୱାରା କରାଇଥାନ୍ତି। ଏପରି ଲକ୍ଷ୍ୟ ପ୍ରାପ୍ତି କୌଣସି ମନୁଷ୍ୟ, ସାଧୁ, ସନ୍ନ୍ୟାସୀ, ଗୁରୁ ବା ଜଗଦ୍ଗୁରୁ କରାଇ ପାରନ୍ତି ନାହିଁ। ଏପରି ଦୁଇ ମୁକୁଟମଣ୍ଡିତ ଦେବପଦ ଅଥବା ରାଜାରାଣୀ ପଦ କେବଳ ଜ୍ଞାନର ସାଗର ପରମପିତା ପରମାତ୍ମା ଶିବଙ୍କଠାରୁ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ଈଶ୍ୱରୀୟ ଜ୍ଞାନ ତଥା ସହଜ ରାଜଯୋଗ ଅଭ୍ୟାସ ଦ୍ୱାରା ହିଁ ପ୍ରାପ୍ତ ହୋଇଥାଏ। ପରମପିତା ପରମାତ୍ମା ଶିବ ଯେହେତୁ ଏହି ସର୍ବଶ୍ରେଷ୍ଠ ଈଶ୍ୱରୀୟ ବିଦ୍ୟା ଶିକ୍ଷା ଦେବା ପାଇଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସ୍ଥାପନା କରିଛନ୍ତି, ତେଣୁ ସମସ୍ତେ ଘର ଗୃହସ୍ଥରେ ରହି ନିଜର କର୍ମଧନ୍ଦା କରି ପ୍ରତିଦିନ ଘଣ୍ଟେ 2 ଘଣ୍ଟା ସମୟ ଦେଖି ନିଜ ଭବିଷ୍ୟତ ଅର୍ଥାତ୍ ଜନ୍ମ ଜନ୍ମାନ୍ତରର କଲ୍ୟାଣାର୍ଥେ ଏହି ସହଜ ଶିକ୍ଷା ପ୍ରାପ୍ତ କରନ୍ତୁ। ଏହି ଶିକ୍ଷା ପ୍ରାପ୍ତି ପାଇଁ କିଛି ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ଜଣେ ନିର୍ଦ୍ଧନ ବ୍ୟକ୍ତି ମଧ୍ୟ ଏହା ପ୍ରାପ୍ତ କରି ନିଜର ଭାଗ୍ୟ ଗଢ଼ିପାରିବ। ଏହି ଶିକ୍ଷା କନ୍ୟା, ମାତା, ବୃଦ୍ଧ, ବାଳକ ଆଦି ସମସ୍ତଙ୍କର ଲାଭ କରିବାର ଅଧିକାର ରହିଛି, କାରଣ ଆତ୍ମିକ ଦୃଷ୍ଟିକୋଣରୁ ସମସ୍ତେ ପରମାତ୍ମାଙ୍କର ସନ୍ତାନ। ମନେ ରଖନ୍ତୁ, ବର୍ତ୍ତମାନ ସମସ୍ତଙ୍କର ଅନ୍ତିମ ଜନ୍ମ। ସେଥିପାଇଁ ଏବେ ପୁରୁଷାର୍ଥ ନ କଲେ ଆଉ କେବେ ହୋଇପାରିବ ନାହିଁ। ସ୍ୱୟଂ ଜ୍ଞାନର ସାଗର ପରମାତ୍ମାଙ୍କ ଦ୍ୱାରା ପ୍ରଦତ୍ତ ଏହି ମୂଳ ଗୀତା ଜ୍ଞାନ କଳ୍ପରେ ଥରେ ମାତ୍ର ଏହି କଲ୍ୟାଣକାରୀ ସଙ୍ଗମଯୁଗରେ ମିଳିଥାଏ। ତେଣୁ କହିପାରିବା ଯେ ଏବେ ନୁହେଁ ତ କେବେ ନୁହେଁ। ଆଜିର ପାଠ୍ୟକ୍ରମଟିକୁ ଏତିକିରେ ରଖିବା। କାଲିର ପାଠ୍ୟକ୍ରମଟି 18 ନମ୍ବର ଚିତ୍ର ବିଷୟରେ ରହିବ। 18 ନମ୍ବର ଚିତ୍ରଟି ହେଉଛି ନିକଟ ଭବିଷ୍ୟତରେ ଶ୍ରୀକୃଷ୍ଣ ଆସୁଛନ୍ତି। ଓମ୍ ଶାନ୍ତି।